ତେବେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବରପଦା ପଞ୍ଚାୟତର ଯିଏ ସରପଞ୍ଚ ପ୍ରତିନିଧି ଶ୍ରୀମତୀ ମହିଳା ବଉଳ ଦାସ। ଆସନ୍ତୁ ତାଙ୍କଠାରୁ ଅଧିକ ପଚାରି ବୁଝି ନେବା, ବିଶେଷ କରି ତାଙ୍କ ପଞ୍ଚାୟତରେ କି କି ବ୍ୟବସ୍ଥା ରହିଛି। ମ୍ୟାଡ଼ାମ, ଆପଣ ଜାଣିଥିବେ ବର୍ତ୍ତମାନ ବିଶ୍ୱରେ କିଭଳି ସଙ୍କଟ ଦେଖାଦେଇଛି କରୋନା ମହାମାରୀ, ତ ଆପଣ ଜଣେ ଜନପ୍ରତିନିଧି ହିସାବରେ ଆପଣଙ୍କ ପଞ୍ଚାୟତରେ କି କି ବ୍ୟବସ୍ଥା କରାଯାଇଛି?
କହିବ। ହଁ, କରୋନା ବିଷୟରେ ସଚେତନ ଲୋକମାନଙ୍କୁ ଜଣାଯାଇଛି। ଆଉ ହେଲେ ଆମେ ଯେଉଁଠି ଲୋକମାନଙ୍କୁ ଭେଟୁଛୁ ସେମାନଙ୍କୁ ବି ଜଣାଉଛୁ। ଆଉ ବ୍ଲକ ଆଉ ସ୍କୁଲରେ ବେଡ଼୍ ମଧ୍ୟ ପଡ଼ିଛି। ଆଉ ବ୍ଲକ ଆଉ ଭୁବନେଶ୍ୱରରେ 4 ଜଣକୁ ସଚେତନ ଆସିଛନ୍ତି। ଆଉ ଆମେ ବ୍ଲକରେ ମଧ୍ୟ ଜଣାଉଛୁ।
ଭୁବନେଶ୍ୱରରୁ ମୁଁ ଜାଣିବା ଲାଗି ଚାହିଁବି, ସେମାନେ କେତେ ଦିନ ହେଲା ଆସିଲେଣି ଏବଂ ଆପଣ ବ୍ୟକ୍ତିଗତ ସ୍ତରରେ କେତେ ଥର ସେମାନଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ବୁଝେଇଛନ୍ତି?
3 ଦିନ, 3 ଦିନ, 3 ଦିନ ହେଲା ଆସିଛନ୍ତି ଭୁବନେଶ୍ୱର। 3 ଜଣ, 4 ଜଣ, 4 ଜଣ।
ତେବେ ମୁଁ ବିଶେଷ କରି ଜାଣିବା ଲାଗି ଚାହିଁବି ଯେ ଏଇ ଯେଉଁ କେବଳ ବର୍ତ୍ତମାନ ସୁଦ୍ଧା ଯେଉଁ 3 4 ଜଣ ଯେଉଁ ଆସିଛନ୍ତି, ଆପଣ ଯେଉଁ ଯାହା ସୂଚନା ଦେଉଥିଲେ, ତେବେ ସୂଚନା ଆଧାରରେ ମୁଁ ଜାଣିବା ଲାଗି ଚାହିଁବି ଖାଲି ସେମାନେ କ'ଣ ପାଇଁ ଅରାଜି ହେଉଛନ୍ତି ବୋଲି ଜାଣୁଛନ୍ତି। ଯେହେତୁ ଆପଣଙ୍କ ପଞ୍ଚାୟତର ଲୋକ, ନିଶ୍ଚିତ ଭାବେ ଆପଣ ହୃଦୟଙ୍ଗମ କରୁଥିବେ ଯେ ଏଭଳି ପରିସ୍ଥିତି କାହିଁକି ସେମାନେ ଆସିବା ଲାଗି, ଏଠି କିଛି ଅଭାବ ଅସୁବିଧା ରହିଯାଇଛି କି ଯେଉଁଥିପାଇଁ ସେମାନେ ରାଜି ହେଉନାହାନ୍ତି?
ସେମାନେ ରାଜି ହେଉନାହାନ୍ତି ଆସିବାକୁ।
କ'ଣ ପାଇଁ?
ହଁ, ରାଜି ହେଉନାହାନ୍ତି। ବ୍ଲକରେ ବିଡ଼ିଓଙ୍କୁ ଆଉ ଥାନା ଏସବୁ ଜଣାଯାଇଛି।
ଆପଣ ଏବେ ନିଶ୍ଚିତ ଭାବେ ଦେଖୁଥିଲେ, ଏଠାକାର ଯିଏ ସରପଞ୍ଚ ସେ ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କର ମତ ରଖୁଥିଲେ। ତେବେ ସେ କେତେ ଅସହାୟ ଏବଂ କେତେ ବ୍ୟକ୍ତିଗତ ସ୍ତରରେ ମାନସିକ ଭାବରେ ଚାପଗ୍ରସ୍ତ ଅଛନ୍ତି ଆପଣ ଦେଖୁଥିଲେ। ଏବଂ ସେ କହୁଛନ୍ତି କି ବିଡ଼ିଓଙ୍କୁ ଏବଂ ଯେଉଁ ରହିଛନ୍ତି ବାଲିଚନ୍ଦ୍ରପୁର ଥାନା ଅଧିକାରୀକୁ ଜଣାଇଛନ୍ତି, କିନ୍ତୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବେ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆମେ ଆଶା କରିବୁ ଆଗାମୀ ଦିନରେ ପ୍ରଶାସନ ଏସବୁ ଦିଗ ପ୍ରତି ଲକ୍ଷ୍ୟ ଦେବ ଏବଂ କିଭଳି ଭାବେ ସେ ଯେଉଁ ତାଙ୍କ କହିବା ମୁତାବକ, ବରପଦା ପଞ୍ଚାୟତ ସରପଞ୍ଚଙ୍କ କହିବା ମୁତାବକ, ଯେଉଁ ତାଙ୍କ ଗ୍ରାମରେ 3ରୁ 4 ଜଣ ଆସି ଯେଉଁ ଅଛନ୍ତି, ସେମାନେ କିଭଳି ଭାବେ ଏଠି କ୍ୱାରେଣ୍ଟାଇନ୍ ହୋମ୍କୁ ଆସିବେ, ନିଶ୍ଚିତ ଭାବେ ସୁବନ୍ଦୋବସ୍ତ କରିବେ।
ଘଟଣା ସମ୍ବନ୍ଧରେ ଯେବେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରାଗଲା, ସେ କ'ଣ କହିଲେ ଶୁଣନ୍ତୁ।
ବରପଦା ପଞ୍ଚାୟତରେ କିଛି ବ୍ୟକ୍ତି ବିଶେଷ 3 4 ଜଣ, ସରପଞ୍ଚ ଯିଏ ସେ ନିଜେ କହୁଛନ୍ତି କି ସେ ଆସିକି ତାଙ୍କ ଗାଁର ପିଲା ରହିଛନ୍ତି, ସେମାନେ ଆପଣଙ୍କୁ ଖବର କରିଛନ୍ତି, ଥାନା ଅଧିକାରୀଙ୍କୁ ଖବର କରିଛନ୍ତି।
ଆମର ଖବର କରିଥିଲୁ, ମେଡିକାଲ ଟିମ୍ ଅଲରେଡି ଗଲେଣି। ମୁଁ ତ ଆଜି ଖବର କରିଥିଲି ଗତ 2 ଘଣ୍ଟା ପୂର୍ବରୁ, ତ ଆମର ମେଡିକାଲ ଟିମ୍ ଗଲେଣି। କୁଆଡ଼େ ଗଲେ ସେ?
ବର୍ତ୍ତମାନ ସୁଦ୍ଧା ଆମେ 12ଟା ବେଳ ସୁଦ୍ଧା ଯଦି ଯାଇଥିଲୁ, ସେ ପର୍ଯ୍ୟନ୍ତ ତ
ଆପଣ ଟିକେ ମେଡିକାଲ ଟିମ୍କୁ ବୁଝନ୍ତୁ। ମେଡିକାଲ ଟିମ୍ ଅଲରେଡି ପଠା ହେଇଛି, ମେଡିକାଲ ଟିମ୍ ଯାଇଛନ୍ତି ସେଠିକି, ତାଙ୍କର ସେଲ୍ଫ ଡିକ୍ଲାରେସନ ଆଣିବେ, ତାକୁ ହୋମ୍ ଆଇସୋଲେସନ ରଖିବା ପାଇଁ କହିବେ। ଯଦି ହୋମ୍ ଆଇସୋଲେସନ ନ ରହିବେ, ତାହେଲେ ସେ ଜିପିଆଇ ଆମର କ୍ୱାରେଣ୍ଟାଇନ୍ ରୁମ୍ରେ ରହିବେ, ହେଲା।
ଗୋଟିଏ ପଟେ ବାସ୍ତବ ଚିତ୍ର ଦେଖୁଥିବା ବେଳେ ଅନ୍ୟପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ବୟାନ ଶୁଣିଲେ। ତେବେ ଏ ଅସହାୟ ସରପଞ୍ଚଙ୍କୁ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ସଶକ୍ତ କରୁ ବୋଲି ସାଧାରଣଙ୍କର ଦାବି ହୋଇଛି।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।